ଅନ୍ନଦାତାଙ୍କୁ ଅଣଦେଖା। ନା ଏମ୍ଏସ୍ପି ବୃଦ୍ଧି କରୁଛନ୍ତି, ନା ଉଷୁନା ଚାଉଳ ଉଠାଉଛନ୍ତି। ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ କେନ୍ଦ୍ର ମାରୁଛି ପାହାର। କେନ୍ଦ୍ର ସରକାରଙ୍କ ଏପରି ଚାଷୀ ମାରଣ ନୀତିକୁ ଦୃଢ଼ ବିରୋଧ କରିଛନ୍ତି ବିଜେଡି ଓ କଂଗ୍ରେସ। କେନ୍ଦ୍ର କାହିଁକି 10 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଉନାହିଁ, ସେ ନେଇ ରାଜ୍ୟ ପ୍ରତିବାଦ କରୁଥିବା ବେଳେ ଏବେ କେନ୍ଦ୍ର ଖେଳିଛି ନୂଆ ଚାଲ। ଆସାମ, ଗୋଆ, ଆନ୍ଧ୍ରପ୍ରଦେଶ ପରି 5ଟି ରାଜ୍ୟକୁ 100% ଚାଉଳ ଯୋଗାଉଥିବା ଓଡ଼ିଶା ବେଳକୁ କିନ୍ତୁ ଭିନ୍ନ ନୀତି ଆପଣାଇଛି କେନ୍ଦ୍ର। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଜରିଆରେ 100% ଚାଉଳ ଯୋଗାଣ ନ କରି ରାଜ୍ୟକୁ 86% ଚାଉଳ ଦେଉଛି। 100% ଚାଉଳ ଯୋଗାଣ କଲେ ରାଜ୍ୟର ବଳକା ଉଷୁନା ଚାଉଳ ଉଠି ପାରନ୍ତା। ହେଲେ ଚାଷୀଙ୍କ ସ୍ୱାର୍ଥରେ ରାଜ୍ୟ ସରକାରଙ୍କ ଦାବିକୁ ଅଣଦେଖା କରୁଛି କେନ୍ଦ୍ର। ବିଜେଡି କେନ୍ଦ୍ରର ଏପରି ବୈମାତୃକ ମନୋଭାବକୁ ବିରୋଧ କରିଛି। ତୁରନ୍ତ କେନ୍ଦ୍ର ଚାଷୀଙ୍କ ବିରୋଧରେ ଷଡ଼ଯନ୍ତ୍ର ବନ୍ଦ କରିବାକୁ ରାଜ୍ୟ ଦାବି କରିଛି।
କୁହାଯାଉଛି କି ଉଷୁନା ଚାଉଳ ଆଉ କିଣାଯିବ ନାହିଁ। ତେଣୁ ଆମେ ଏଇଟା କହୁଛୁ କି ଯଦି ଆମକୁ 100%ର ଏ ରେସିଓଟା କରିଦିଆଯାଏ ନ୍ୟାସନାଲ୍ ଫୁଡ୍ ସିକ୍ୟୁରିଟି ଆକ୍ଟରେ, କାହିଁକିନା ଏଇଠି ଆମ ଓଡ଼ିଶାରେ ସମସ୍ତେ ଉଷୁନା ଚାଉଳ ଖାଉଛନ୍ତି, ତାହେଲେ ଏଇ ଯେଉଁ ବଳକା ଚାଉଳଟା ରହିଯାଉଛି, ଉଠାଯାଇ ପାରୁନି, ସେଇଟା କେତେ ପରିମାଣରେ ସେଇଠୁ ଉଠି ଯାଇପାରିବ। ଚାଷୀମାନଙ୍କୁ କାହିଁକି ଅବମାନନା? ଓଡ଼ିଶାର ଚାଷୀମାନଙ୍କଠୁ ଆପଣ ଉଷୁନା ଚାଉଳ 100% ସବୁ କିଣନ୍ତୁ, ତାହେଲେ ଆମେ ଏଇ ଯେଉଁ ଡିମାଣ୍ଡ ଅଛି, କେନ୍ଦ୍ର ସରକାର ଯେଉଁ ରେସିଓ ଫିକ୍ସ କରିଛନ୍ତି, ଆମେ ତା ଉପରେ ପ୍ରଶ୍ନ ଉଠେଇ ନଥାନ୍ତୁ।
କେନ୍ଦ୍ର ସରକାର ସାଧାରଣ ବଣ୍ଟନ ବ୍ୟବସ୍ଥାରେ ରାଜ୍ୟକୁ 86% ଚାଉଳ ଓ 14% ଗହମ ଯୋଗାଉଛନ୍ତି। ତେବେ ଓଡ଼ିଶାର ଲୋକ ଅଧିକ ଭାତ ଖାଇବାକୁ ପସନ୍ଦ କରୁଛନ୍ତି। ଏନେଇ ଦାବି ପରେ ବି କେନ୍ଦ୍ରର ଗହମ ଓ ଚାଉଳ ଯୋଗାଣର ପାତର ଅନ୍ତର ନୀତିକୁ ନେଇ ପ୍ରଶ୍ନ ଉଠାଇଛି ରାଜ୍ୟ। ଅନ୍ୟପଟେ କେନ୍ଦ୍ରର ପାତର ଅନ୍ତର ନୀତି ବିରୋଧରେ ଜୋରଦାର ସ୍ୱର ଉଠାଇବାକୁ ଦାବି କରିଛି କଂଗ୍ରେସ। ବିଜେପି କିନ୍ତୁ ରାଜ୍ୟ ସ୍ୱାର୍ଥ ଓ ଚାଷୀଙ୍କ କଥା ଭୁଲି କେନ୍ଦ୍ର ପାଇଁ ଓକିଲାତି କରିଛି।
ଯେଉଁ ଆମେ MSP ବୋଲି କହୁଛେ, ଯାହାକୁ ଆମେ ତାଙ୍କର ପ୍ରାଇସ୍ ଫିକ୍ସେସନ୍ ବୋଲି କହୁଛେ, ସେଥିରେ ଅନ୍ତତଃ ସବୁ ରାଜ୍ୟମାନଙ୍କର ପରାମର୍ଶ ନେବା କଥା। ସେମାନେ ରାଜ୍ୟମାନଙ୍କର ପରାମର୍ଶ ଯଦି ନେଉଥାନ୍ତେ, ତାହେଲେ ଅନେକ କୃଷିଜାତ ଦ୍ରବ୍ୟ MSP ଭିତରକୁ ଯାଆନ୍ତା।
ଚାଉଳ FCI ମାଧ୍ୟମରେ ଯୋଗାଇ ଦିଆଯାଉଛି। କହୁଛନ୍ତି ଯେ ଆମେ ସରପ୍ଲସ୍ ଷ୍ଟେଟ୍, ଆମ ଚାଉଳ ଆମେ ନେବୁ, ଆମକୁ ଖାଲି ପଇସା ଦେଇ ନୂଆ ନାଟକ ରଚୁଛନ୍ତି।
100% ଚାଉଳ ରାଜ୍ୟକୁ ଦେବା ଓ ଉଷୁନା ଚାଉଳ ଉଠାଇବାକୁ ସଂସଦ ଅଧିବେଶନ ବେଳେ ବିଜେଡି ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଭେଟି ଦାବି କରିଥିଲେ। ଏହାସହ ଉଷୁନା ଚାଉଳ ଉଠାଣ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ସ୍ୱର ଉଠାଇଛି ଦଳ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।